ମୁଁ ନୀଲିମା ଆପଣମାନଙ୍କ ପାଖକୁ ନେଇ ଆସିଛି ନ୍ୟୁଜ୍ ଅଲଫାଜର ଆଉ କିଛି ନ୍ୟୁଜ୍ ସ୍ପୋର୍ଟସ୍ ଅପଡେଟ୍। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସ୍ପୋର୍ଟସ୍ ନ୍ୟୁଜ୍। ଚଳିତ ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଦ୍ୱିତୀୟ ପଦକ ସୁନିଶ୍ଚିତ କରିଛନ୍ତି ମହିଳା ମୁଷ୍ଟିଯୋଦ୍ଧା ଲଭଲିନା ବୋରଗୋହେଁ। ସେ ଗତକାଲି ପୂର୍ବତନ ବିଶ୍ୱ ବିଜୟିନୀ ଚାଇନିଜ୍ ତାଇପେଇର ନିନ୍ ଚିନ୍ ଚେନ୍ଙ୍କୁ 4-1ରେ ପରାସ୍ତ କରି ଏହି ପ୍ରତୀକ୍ଷିତ ସଫଳତା ଲାଭ କରିଛନ୍ତି। ସେପଟେ ପଞ୍ଚମ ତଥା ଶେଷ ପୁଲ୍ ମ୍ୟାଚ୍ରେ ମନପ୍ରୀତ ସିଂଙ୍କ ଦଳ ଶୁକ୍ରବାର 5-3 ଗୋଲରେ ଜାପାନକୁ ପରାସ୍ତ କରି ପଞ୍ଚମ ମ୍ୟାଚ୍ରୁ ଚତୁର୍ଥ ବିଜୟ ସହ ଲିଗ୍ ଅଭିଯାନ ଶେଷ କରିଛି। ପୁଲ୍ରେ ଅଷ୍ଟ୍ରେଲିଆ ତଳକୁ ଦ୍ୱିତୀୟ ସ୍ଥାନରେ ରହିବାରୁ ଅଗଷ୍ଟ 1ରୁ ଗ୍ରେଟ୍ ବ୍ରିଟେନ୍ ସହ କ୍ୱାର୍ଟର ଫାଇନାଲ ଦିନ ଧାର୍ଯ୍ୟ ହୋଇଛି। ହ୍ୟାଟ୍ରିକ୍ ପରାଜୟ ପରେ ଭାରତୀୟ ମହିଳା ହକି ଦଳ ଶୁକ୍ରବାର ଆୟର୍ଲାଣ୍ଡକୁ 1-0 ଗୋଲରେ ପରାସ୍ତ କରି କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ କରିଛି। ଏକମାତ୍ର ଗୋଲ 57ତମ ମିନିଟ୍ରେ ନବଦୀପ କୌର ସ୍କୋର କରିଥିଲେ। ଏବଂ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଦିଗରେ ଆଉ ଗୋଟେ ପାଦ ଆଗକୁ ବଢ଼ାଇଛନ୍ତି ଭାରତୀୟ ମହିଳା ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଶନିବାର ସେମିଫାଇନାଲରେ ସେ ଚାଇନିଜ୍ ତାଇପେର ତାଇ ଟିଜୁ ୟୁଙ୍ଗଙ୍କୁ ଭେଟିବେ। ଶ୍ରୀଲଙ୍କା କ୍ରିକେଟ ଶୁକ୍ରବାର ତାର ତିନି ବରିଷ୍ଠ ଖେଳାଳି ନିରୋଶାନ ଡିକ୍ୱେଲା, କୁଶାଲ ମେଣ୍ଡିସ୍ ଏବଂ ଦନୁଷ୍କା ଗୁଣତିଲାଙ୍କୁ ଗୋଟିଏ ବର୍ଷ ପାଇଁ ଆନ୍ତର୍ଜାତିକ କ୍ରିକେଟରୁ ବାସନ୍ଦ କରିଛି। ଏଥିସହ ସେମାନଙ୍କ ଉପରେ 10 ମିଲିୟନ ଟଙ୍କାର ଜରିମାନା ଲଦି ଦେଇଛି। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନୂଆ ଲୁକ୍ରେ ଦେଖିବାକୁ ମିଳିଛି। ପ୍ରସିଦ୍ଧ ଷ୍ଟାଇଲିଶ ଅଲିମ ହାକିମ ଧୋନିଙ୍କର ଏହି ନୂଆ ଏବଂ ଆକର୍ଷଣୀୟ କେଶସଜ୍ଜା କରିଛନ୍ତି। ଏପଟେ ସ୍ପେନ୍ର ଆକ୍ରମଣାତ୍ମକ ମିଡଫିଲ୍ଡର ଜାଭି ହର୍ଣ୍ଣାଣ୍ଡେଜଙ୍କ ସହ ଓଡ଼ିଶା ଏଫ୍ସି ଚୁକ୍ତି କରିଛି। ହିରୋ ଇଣ୍ଡିଆନ୍ ସୁପର ଲିଗ୍ର ଆଗାମୀ ଅଷ୍ଟମ ସଂସ୍କରଣ ପାଇଁ ଜାଭି ଆମ ସହ ଯୋଡ଼ି ହେଲେ ବୋଲି ଶୁକ୍ରବାର ଓଡ଼ିଶା ଏଫ୍ସି ଘୋଷଣା କରିଛି। ସେପଟେ ଶ୍ରୀଲଙ୍କା ଗସ୍ତରେ ଯାଇଥିବା ଭାରତୀୟ ଦଳର ୟୁଜବେନ୍ଦ୍ର ଚହଲ ଏବଂ କୃଷ୍ଣପ୍ପା ଗୌତମ କରୋନା ସଂକ୍ରମିତ ହୋଇଛନ୍ତି। ଚହଲ ଏବଂ ଗୌତମ ମଧ୍ୟ ନିୟମ ଅନୁଯାୟୀ କଲମ୍ବୋରେ 7 ଦିନିକିଆ ଏକାନ୍ତବାସରେ ରହିବେ। ଏବଂ ପୁରୁଷ 3000 ମିଟର ଷ୍ଟିପଲ ଚେଜ୍ରେ ଭାରତର ଅବିନାଶ ସାବଲେ ଶୁକ୍ରବାର ଚମତ୍କାର ପ୍ରଦର୍ଶନ କରି ନିଜ ଜାତୀୟ କୀର୍ତ୍ତିମାନ ନିଜେ ଭାଙ୍ଗିଥିଲେ। ତେବେ ଏହା ତାଙ୍କ ଫାଇନାଲ ପ୍ରବେଶ ପାଇଁ ପର୍ଯ୍ୟାପ୍ତ ହୋଇନଥିଲା, କହିଲେ ସୂର୍ଯ୍ୟକୁମାର। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଅଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନେ ଆମ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଜାଣିପାରିବେ। ନମସ୍କାର।